ଏବେ ଆମେ ତାକୁ ସଜେଇଦେବା। ଆମର ପୁରା ପୁଡ଼ିଆ ପୁରା ଭଲ ଭାବରେ ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଗୋଟେ ଜଙ୍ଗଲକୁ ଆଇଛୁ, ଆମ ଗାଁ ଜଙ୍ଗଲ ଭିତରକୁ ଆସିଛୁ। ଦେଖନ୍ତୁ, ପିଲାମାନେ ସମସ୍ତେ ଆଇଛି। ଆଉ ଆମର ଦୀପୁ ଏଠି ଆମର ନିଆଁ ବି ଲଗେଇବା ଷ୍ଟାର୍ଟ କଲାନି। କ'ଣ ପାଇଁ ନିଆଁ ଲଗାଉଛି ନା, ଆଜି ଆମେ ଚିକେନ ପତ୍ର ପୋଡ଼ା କରିବୁ। ନା କେଉଁ ପତ୍ର ନା, ସ୍ପେଶାଲି ଭାବରେ ଆମର କଦଳୀ ପତ୍ର ହିଁ ଆଜି ପତ୍ର ପୋଡ଼ା ହେବ। ଆଉ ଆସନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଲାଗୁଛି। ଆମର ତ ଦେଖନ୍ତୁ, ଦୀପୁ ଏଠି ଆମର ପୁରା ନିଆଁ ଲଗେଇ ସାରିଲାଣି, ପୁରା ରେଡ଼ି କରିସାରିଲାଣି। ହେଲେ କିନ୍ତୁ ଆମର ପିନୁ ଟିକେ ଯାଇଛନ୍ତି ଚିକେନ ପାଇଁ। ପିନୁ ବି ଆଇସାରିଲାଣି ହାଡ଼ୁ। ଦେଖନ୍ତୁ, ଚାଲି ଚାଲି ଆଇଲାଣି ଆମର ଚିକେନ ଧରିକି। ଆଉ ଲିନୁ ଗୋଟେ ବଇଛି, ଆଉ ପିନୁ ଆଣିଲେଣି ଆମର ଚିକେନ। ଏବେ ଚିକେନଟା ଆମେ ପୁରା ଭଲ ଭାବରେ ଟିକେ ଧୋଇବା। ଦେଖନ୍ତୁ, ପୁରା ଆମ ଦେଶୀ ଚିକେନଟା ପୁରା ହେଇଛି ପୁରା ସୁନ୍ଦର ଭାବରେ। ଆଉ ଆକ୍ଚୁଆଲି ଚିକେନ ଜିନିଷ ନା, ୟାକୁ ଟିକେ ଭଲ ଭାବରେ ନ ଧୋଇଲେ ଆମକୁ ଟିକେ ସାଟିସ୍ଫାଏ ଲାଗେନି, ଆମକୁ ଟିକେ ଖାଇବା ପାଇଁ ଭଲ ଲାଗେନି। ସେଥିପାଇଁ ଆମେ ଧୋଇଦେବା ଟିକେ ଭଲ କିନା। ଦେଖନ୍ତୁ, ଆମର ଲିନୁ ପୁରା ପିଆଜ କାଟିବା ଷ୍ଟାର୍ଟ କଲାଣି, ଆରମ୍ଭ କଲାଣି। ଆଉ ଦେଖିପାରୁଥିବେ, ଆମର ପ୍ରଥମେ ପଡ଼ିବ ଆମର ଚିକେନ। ତ ଆମର ଧୁଆଁ ସବୁ କମ୍ପ୍ଲିଟ୍ ହେଇସାରିଲାଣି। ଦେଖନ୍ତୁ, ଧୋଇ ସାରିଲାଣି ଆମେ। ଆମର ଏଇଟା ପଡ଼ିବ ଅଦା ରସୁଣ ପେଷ୍ଟ। ଆମେ ଅଦା ରସୁଣ ପେଷ୍ଟ ଫାଷ୍ଟ, ତାପରେ ଆମର ହଳଦୀ।
ପିଲାମାନେ ଲାଗିଛନ୍ତି ଦାୟିତ୍ୱରେ, ହଳଦୀ ଫଳଦୀ ଦେବା ପାଇଁ ସବୁ ଦାୟିତ୍ୱରେ, ତେଣୁ ଏଟାକୁ ମ୍ୟାନେଜ୍ କରାହେଉଛି।
ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ପରେ ଆମର ଦେଖିପାରିବେ ଚିକେନ ମସଲା। ତାପରେ ଆମର ମିଟ୍ ମସଲା। ଦେଖିପାରୁଥିବେ, ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇବା। କଟା ହେଇଥିବା ପିଆଜ ପଡ଼ିବ। ତାପରେ ଆମର କଞ୍ଚା ଲଙ୍କା ଆଉ ଲେମ୍ବୁ ସବୁଆଡ଼େ ପକାଇଦେବା।
ଟମାଟୋ।
ଲେମ୍ବୁ ଆଉ ଟମାଟୋ। ତାପରେ ଆମର ଲେମ୍ବୁ ଟିକେ ଚିପୁଡ଼ି ଦେବା। ଆମର ଲାଷ୍ଟ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସୋରିଷ ତେଲ, ସୋରିଷ ତେଲ 100 ଗ୍ରାମ ପକାଇବା। 1.5 କେଜି ଚିକେନ ଆମର ମିନିମମ୍ 100 ଗ୍ରାମ ସୋରିଷ ତେଲ ଦରକାର। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଆମର ଗୋଟା ରସୁଣ ପଡ଼ିବ। ତାପରେ ଆମର ଭୃଷୁଙ୍ଗା ପତ୍ର ଆମେ ଆଣିଛୁ। ଦେଖନ୍ତୁ, ଭୃଷୁଙ୍ଗା ପତ୍ର। ଏଇନା ଆମର 10-15 ମିନିଟ୍ ୟାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଖୋଲା। ଦେଖିପାରୁଥିବେ, ସଚିନ ଆମର ଶାଳପତ୍ର ତୋଳୁଛି ଖଲି ପାଇଁ। ଆଉ ଆମର ଉପରକୁ ଉଠିଛି ଆମର ପିନୁ, ସେ ଆମର ଉପରୁ ଶାଳପତ୍ର ପୁରା ସଚିନ ଧନେଇଲା। ଆମର 10-15 ମିନିଟ୍ ପୁରା ଯେଉଁ ଆମେ ଚିକେନଟାକୁ ମ୍ୟାରିନେଟ୍ କରିଥିଲେ, 10-15 ମିନିଟ୍ ହେଇଗଲାଣି ଆମର। ଏବେ ଆମର ଫଏଲ୍ ପେପର୍ ଦେଖନ୍ତୁ ପୁରା ଦେଇ ଦିଆହେଇଛି। ତାପରେ ଆମର କଦଳୀ ପତ୍ର ସଜେଇଦେବା। ଦେଖନ୍ତୁ, କଦଳୀ ପତ୍ର ଆମର ପୁରା ସାଇଜରେ ସଜେଇ ଦେଉଛୁ। ହଁ, ମାନେ ଭଲ ଭାବରେ କଦଳୀ ପତ୍ର ନଦେଲେ ଆକ୍ଚୁଆଲି କ'ଣ କହିଲେ ଆମର ହବନି, ନହେଲେ ସିଝିବନି ନା। ଆମର 1.5 କେଜି ଚିକେନ ଆମେ ଗୋଟେ ପ୍ୟାକେଟ୍ ବନେଇବୁ। ଚିକେନ ପୁରା 10-15 ମିନିଟ୍ ମ୍ୟାରିନେଟ୍ ପୁରା ହେଇଯାଇଛି ପୁରା। ଏବେ ଆମେ ତାକୁ ସଜେଇଦେବା କଦଳୀ ପତ୍ର ଆମର। ଆଉ ସବୁଆଡ଼େ ଖେଳେଇ ନଦେଲେ ଚିକେନଟା ସିଝିବନି, ସେଥିପାଇଁ ଆମେ ଟିକେ ଭଲ ଭାବରେ ତାକୁ ଖେଳେଇଦେବା। ଦେଖନ୍ତୁ, ପୁରା ତାକୁ ଭଲ ଭାବରେ ପୁରା ସଜେଇ ଦିଆହେଇଛି। ଏବେ ତାକୁ ଆମେ ତାର ଦେଇକିନା ପୁରା ବାନ୍ଧିବାକୁ ପଡ଼ିବ। ତାରଟା ତଳେ ଦେବା। ହଁ, ଦିଅ ତ, ଟେକି ଦିଅ ଟିକେ ତାରଟା ତଳେ ଦିଅ।
ତଳେ ଗୋଟେ ଲେୟାରଟେ ଥିବ, ସେ ଲେୟାର ଢୁଣା ଟେକା।
ଏପଟୁ ଦେଖ, ଏପଟୁ ଏପଟୁ ଏପଟୁ, ବେଶୀ ବେଶୀ ଭାଙ୍ଗନି। ହଁ, ଧର ବିନା ତାରଟା।
ହୁଁ।
ଏତିକି ଭାଙ୍ଗନି ବେଶୀ, ଏମିତି ଦିଅ ମୋତେ, ଏମିତି ଦିଅ।
କୁଞ୍ଚି କର ନା।
ଆର ସିଲଭର ପେପରଟା।
ଦେଖିପାରୁଥିବେ, ଆମର ପୁରା ପୁଡ଼ିଆ ପୁରା ଭଲ ଭାବରେ ପୁରା ବାନ୍ଧି ଦିଆହେଇଛି। ଖାଲି ଉପରେ ଆମର ସମ୍ପୂର୍ଣ୍ଣ ଭାବରେ ଆମର କଦଳୀ ପତ୍ରରେ ପୁରା କରାହେଇଛି, କିନ୍ତୁ ଖାଲି ଜଷ୍ଟ ଉପରେ ଖାଲି ଆମର ଟିକେ ଖାଲି ଶାଳ ପତ୍ର ଦିଆହେଇଛି। କ'ଣ ପାଇଁ ନା ବାଇଚାନ୍ସ ଟିକେ ଆମର ନିଆଁ ଫିଆଁ ବସିଯିବା ପାଇଁ। ଦେଖିପାରୁଥିବେ, ଆମର ନିଆଁ ବି ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ଆମର ପୁଡ଼ିଆ ଟିକେ ଦେଇଦେବା ସାଇଜରେ। ଦେଖନ୍ତୁ, ତାପରେ ଆମର ନିଆଁ ସାଇଡ଼ରେ ନିଆଁ ପୁରା ଦେଇଦେବା। ପତ୍ର ପୋଡ଼ାକୁ ପୁରା ତଳେ ରଖିଦିଆଗଲା। ତାପରେ ଏବେ ଆମର ନିଆଁ ଲଗେଇ ଦିଆଗଲା। ଏଇନା ଜଷ୍ଟ 40ରୁ 45 ମିନିଟ୍ ଖଣ୍ଡେ ଆମେ ରଖିବା। ତାପରେ ଆମର ଦେଖିବା, 40-45 ମିନିଟ୍ ଅଲରେଡ଼ି ଆମର ଚିକେନଟି ହେଇଯିବ। 40-45 ନିଆଁରେ ଆମେ ବସେଇବା ରଖିବାକୁ ପଡ଼ିବ, ତାପରେ ଲଗେଇବା ନିଆଁ। ଦେଖନ୍ତୁ, ସେ ପୁରା ଗୁଲାର ସଫାଟା ହେଇଛି ଖାଲି ନିଆଁ ଲଗେଇବା ପାଇଁ। ଆଉ ଏଇ ଦେଖନ୍ତୁ, ଆଉ ତା ପାଇଁ କାଠ ଯୋଗାଉଛି ଦୀପୁ, ଖାଲି ବସନ୍ତ ନିଆଁ ଲଗାଉଛି। ଏବେ ଆମର 40ରୁ 45 ମିନିଟ୍ ହେଇଗଲା ନା, ଆମର ଚିକେନ୍ ବି ଅଲରେଡ଼ି ହେଇସାରିବଣି। ଆଉ ଏବେ ଆମେ ବାହାରକୁ ବାହାର କରିବା। ବହୁତ ଗରମ ଅଛି। ଏବେ ଆମର ରଖିଦେବା, ରେଡ଼ି ହେଇଗଲା ନା। ଦେଖନ୍ତୁ, ଦେଖିପାରୁଥିବେ, ଆମର ପୁରା ପତ୍ର ପୋଡ଼ା ପୁରା ପାଖାପାଖି ପୁରା ଭଲ ଭାବରେ। ଦେଖନ୍ତୁ, କେତେ କେତେ ସୁନ୍ଦର ଭାବରେ ଆମର ପୋଡ଼ିଛି। ଆମର ଦେଖିପାରୁଥିବେ ଅଲରେଡ଼ି, ଦେଖନ୍ତୁ, ପୁରା ପତ୍ର ପୋଡ଼ା ହେଇସାରିଲା ନା। ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ପତ୍ର ପୋଡ଼ା। ବହୁତ ଗରମ ଅଛି। ଦେଖନ୍ତୁ, ପତ୍ର ପୋଡ଼ା ଆମର ପୁରା ମସ୍ତ ଦେଖାଯାଉଛି।
ବାସ୍ନା ବି ଭଲ ଆସୁଛି।
ବାସ୍ନା ବି ବଢ଼ିଆ। ଆମର ଦେଖନ୍ତୁ, ସେ ସାପରାଟେ ଗୋଲାରେ ଡ୍ୟୁଟି ଅଫ୍ କନା ହେଇଛି। ମାନେ ଆମର ପତ୍ରପୋଡ଼ାର ଏମିତି ବାସ୍ନା ଯେ ସେ ଦେଖନ୍ତୁ, ତାର ତା ଗୁଲାକୁ ବି ବାସ୍ନା ପଳେଇଲା।
କଦଳୀ ପତ୍ର ତ ବାସ୍ନା ମହକ ଆସୁଛି ଆଉ।
ହଁ, ଦେଖିପାରୁଥିବେ, ଆମର ପୁରା ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନେ ତ ଦେଖିଲେ, ଆମର ଅଲରେଡ଼ି ଚିକେନ ପୋଡ଼ା, ଆମର ଚିକେନ ପତ୍ର ପୋଡ଼ା କଦଳୀ ପତ୍ର ଆମେ ପୋଡ଼ିଥିଲୁ, ଅଲରେଡ଼ି ଆମର ମାନେ ବାହାର କରିସାରିଲେଣି। ଏବେ ଆମର ପିଲାମାନେ ତ ବସିଛି ଖାଇବା ପାଇଁ। ଆଉ ମୁଁ ଏବେ ପିଲାମାନଙ୍କୁ ପଚାରିବି ଆଉ କେମିତି ଲାଗୁଛି। ସମସ୍ତେ ଖାଇଲେଣି। ଦେଖନ୍ତୁ, ଆମର ପୁରା ପତ୍ର ପୋଡ଼ା ପୁରା ଲଙ୍ଘା ଲାଗୁଛି, ବାସ୍ନା ବି ବଢ଼ିଆ ହେଉଛି। ଆମର ସାପରାଟା ଆମର ଦେଖନ୍ତୁ ବସନ୍ତ, ଯିଏକି ଆମର ଗୋଲାରେ ଅଛି, ତାକୁ ଏଇନା ସେ ଟେଷ୍ଟ କରିବେ। ବସନ୍ତ, ଟେଷ୍ଟ କନା, ଖାଇଲ, କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ହେଇଛି।
ଆଉ ତାପରେ ଆମର ପିନୁ ଟେଷ୍ଟ କରିବେ। ଆଉ ପିନୁ, ଚିକେନ ପୋଡ଼ାଟି କେମିତି ଲାଗୁଛି?
ବଢ଼ିଆ, ଜବରଦସ୍ତ ହେଇଛି।
ଆଉ ଲୁଣ ଫୁଣ ଆଉ ଟେଷ୍ଟ ରାଗ ଫାଗ ଠିକ୍ ଅଛି ନା?
ସବୁ ଠିକ ଅଛି।
ଚିକେନ ତ ପୁରା ସିଝି ଯାଇଛି, ରାଗ ଠିକ୍ ଅଛି, ଲୁଣ ବି ଠିକ୍ ଅଛି, ଆଉ ପତ୍ରର ଫ୍ଲେଭରଟା ବି ଆସୁଛି, ଆଉ ସ୍ମୋକି ସ୍ମୋକି ମାନେ ପୋଡ଼ା ହେଇଛି କାଠରେ, ସ୍ମୋକି ଫ୍ଲେଭରଟା ବି ଅଛି, ସବୁ ଠିକ୍ ଅଛି ବେଷ୍ଟ।
ଏବେ ଆମର ପଚାରିବା ଆମର ଯିଏକି ଦୀପୁ, ସେ ଆମର ତ ନିଆଁ ଜଳେଇଛି ପ୍ରଥମରୁ ଆରମ୍ଭରୁ ଆଉ ଶେଷ ଯାକେ ବି ସେ କାମ କରିଛି। ଆଉ ଦୀପୁକୁ ପଚାରିବା କେମିତି ଲାଗୁଛି ଚିକେନ ପତ୍ର ପୋଡ଼ା?
ପୁରା ମସ୍ତ ହେଇଛି।
ବଢ଼ିଆ ଲାଗୁଛି। ଆଉ ଲାଷ୍ଟ ଆମର ସର୍ବଶେଷରେ ଆମର ଯେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟି ବନେଇଛି ଆଉ ଭିଡ଼ିଓଟି ମାନେ ଉଠେଇଛି, ସେ ଆମର ଲାଷ୍ଟରେ ସଚିନ, ତାକୁ ପଚାରିବା। ସଚିନ ଏବେ ଟେଷ୍ଟ କରିବ। ଆଉ ସଚିନ, କେମିତି ଲାଗୁଛି?
ଭାଇ, ବହୁତ ବଢ଼ିଆ ହେଇଛି।
ଭଲ ଲାଗୁଛି?
ବହୁତ ଭଲ ଭାବରେ ସିଝିଛି ଭାଇ, ବହୁତ ଭଲ ଲାଗୁଛି ବି ଚିକେନଟା।
ହଉ, ଠିକ୍ ଅଛି, ସମସ୍ତେ ଟେଷ୍ଟ କଲେ। ଏବେ ମୋ ଭାଗ, ମୁଁ ଏବେ ଟେଷ୍ଟ କରିବାକୁ ଯାଉଛି। ଆଉ ପିଲାମାନଙ୍କୁ ତ ପଚାରିଲି ଆଉ ସମସ୍ତେ ଟେଷ୍ଟ କଲେ ଆଉ ରିଭ୍ୟୁ ବି ଦେଲେ, ଆଉ ସମସ୍ତେ ଭଲ କହୁଛନ୍ତି। ମୁଁ ବି ଟେଷ୍ଟ କରୁଛି। ନା, ସତରେ ପୁରା ମାଂସ ସିଝି ଯାଇଛି ଆଉ ମସ୍ତ ଲାଗୁଛି। କଦଳୀ ପତ୍ରରେ ଯେଉଁ ପୋଡ଼ାଟା ହେଇଛି, କଦଳୀ ପତ୍ର ତାର ଯେଉଁ ପୋଡ଼ାଟା, କିନ୍ତୁ ଆକ୍ଚୁଆଲି ଯେଉଁ ଲୋକମାନେ ଯେଉଁ କୁହନ୍ତି କଦଳୀ ପତ୍ରରେ, ଆଉ ତା ନ୍ୟାଚୁରାଲ କାରଣ ମସ୍ତ ଲାଗୁଛି, ପୁରା ଟେଷ୍ଟି ଅଛି। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ନିହାତି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଏ ଭିଡ଼ିଓଟି।